ସନ୍ତୋଷ କୁମାର ମହାନ୍ତି, ଚୌଦ୍ୱାର, କଟକ, ବରିଷ୍ଠ ବିଜେପି ନେତା। ଦେଖନ୍ତୁ, କାଲି ମଧ୍ୟ ସେଇଭଳି ସ୍ଥିତି ଥିଲା। ତ 4ଟା ବେଳେ ଆପଣଙ୍କର ସମସ୍ତ କାର୍ଯ୍ୟ ସରି ତିନି ରଥଙ୍କର ବିଜେ ମାଉସୀ ମା ଘରକୁ ଯେତେବେଳେ ହେଉଥିଲେ, ସେତେବେଳେ ଆପଣ ଦେଖିଛନ୍ତି ବଡ଼ ଭାଇ ବଳଭଦ୍ର ତାଙ୍କର ରଥଟି ଟିକେ କଣ ମୋଡ଼ ଚାଲିଥିଲା ଏବଂ ବାରମ୍ବାର ମଧ୍ୟ ଟିକେ ଯିବା ପରେ ଟିକେ ଆସି ମାନେ ତାଙ୍କର ସମୟ ସାପେକ୍ଷ ହୋଇଥିଲା। ସେଥିପାଇଁ କାଲି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଥିଲେ, ଲ ମିନିଷ୍ଟର ଆମର ମଧ୍ୟ ଥିଲେ। ତ ଇଏ ବ୍ୟବସ୍ଥା ଯେତେବେଳେ ମୁଖ୍ୟ ପୁରୀର ପ୍ରଶାସକ ଯିଏକି ଆସି ପଚାରିଥିଲେ ଏବଂ ରଥର ବ୍ୟବସ୍ଥା ପାଇଁ ଗଜପତିଙ୍କର ମଧ୍ୟ ନିର୍ଦ୍ଦେଶ ନିଆଯାଇଥିଲା ଯେ ଯେତେବେଳେ ସମସ୍ତେ ଆମେ ଜାଣୁ, ଯେତେବେଳେ ଜଗନ୍ନାଥଙ୍କର ଯାହା ଇଚ୍ଛା ହୁଏ, ସେ ମହାବାହୁଙ୍କର ଯାହା ଇଚ୍ଛା ହୁଏ, ସେଇଥିରେ ହିଁ ଚାଲେ। ଏଠି କୌଣସି ପ୍ରଶାସକ କି କୌଣସି ମଣିଷ ତାର କୌଣସି ବାହୁବଳରେ କୌଣସି କାର୍ଯ୍ୟକ୍ରମ ହେଇପାରେନି। ତେଣୁ ଜଗତନାଥ ଜଗନ୍ନାଥ ତାଙ୍କ ଇଚ୍ଛାରେ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ସେଇ ବ୍ରହ୍ମାଣ୍ଡଙ୍କର ନିର୍ଦ୍ଦେଶରେ ଆଜି ମଧ୍ୟ ସେ ଆପଣ ଦେଖୁଛନ୍ତି, ସେ ମାଉସୀ ମା ଘରକୁ ଗମନ କରୁଛନ୍ତି ଏବଂ ସେ ଯାଇକି ସୁରୁଖୁରୁରେ ପହଞ୍ଚିବେ। ପହଞ୍ଚିଲା ପରେ ଭକ୍ତମାନଙ୍କୁ ମଧ୍ୟ ବହୁତ ଥାଏ, ବହୁତ ବ୍ୟବସ୍ଥା ଥାଏ। ଯେତେବେଳେ ଭକ୍ତ ସାଲବେଗ ଯେତେବେଳେ ଆସିବା ପାଇଁ ଆପଣ ଜାଣିଛନ୍ତି, ସିଏ ଯେତେବେଳେ ମାନେ ତାଙ୍କର ଭଗବାନଙ୍କୁ ଗୁହାରି କରିଥିଲେ, ମୁଁ ନ ଯିବା ଯାଏ ରଥ ଗଡ଼ିବନି, ତାଙ୍କ ପାଇଁ ମଧ୍ୟ ସେଇଭଳି ଅପେକ୍ଷା କରିଥିଲା। ତେଣୁକରି କେଉଁ ଭକ୍ତ କେଉଁ ଜାଗାରେ ଥିବେ ବା ସେ ଠାକୁରଙ୍କର ସେଇଭଳି ମାନେ ଥିବ ଯେ ମୁଁ ମୋର ଭକ୍ତମାନଙ୍କୁ ଦେଖାଦେବି ବୋଲି। ତେଣୁ ଏଇ ବ୍ୟବସ୍ଥା ଭିତରେ ଚାଲିଥାଏ। ଇଏ କାହା ନିର୍ଦ୍ଦେଶ, କାହାର ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହୁଏ ନାହିଁ। ତେଣୁ ଆମେ ସମସ୍ତେ ଯେତେ ସନାତନୀ ହିନ୍ଦୁ ଅଛୁ ବା ଜଗନ୍ନାଥଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭକ୍ତ ଅଛନ୍ତି, ଇଏ ତାଙ୍କ ନିର୍ଦ୍ଦେଶ, ତାଙ୍କ ବିଶ୍ୱାସ ଏବଂ ତାଙ୍କର ଆଶୀର୍ବାଦ ଏସବୁକୁ ପାଥେୟ କରି ମହାବାହୁଙ୍କର ସେ କାର୍ଯ୍ୟକ୍ରମ ଆଜି ଯାଇକି ମାଉସୀ ମା ଘର ପାଖାପାଖି ପହଞ୍ଚିଗଲେଣି ଏବଂ ତାଙ୍କ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଆଗାମୀ ଦିନରେ ମଧ୍ୟ ବାହୁଡ଼ା ଯାତ୍ରା ହେବ, ସୁନାବେଶ ହେବ ଏବଂ ହେରା ପଞ୍ଚମୀ ହେବ। ସବୁ ସେଇ ତାଙ୍କରି ନିର୍ଦ୍ଦେଶ ଚାଲିବ। ଆମେ ନିମିତ୍ତ ମାତ୍ର, ଆମେ ଖାଲି ଆସିଛୁ ସେ କାର୍ଯ୍ୟକୁ ତାଙ୍କର ଯେଉଁ କହନ୍ତିନି, ଆମେ ଗୋଟେ ଡ୍ରାମା ପେଣ୍ଡାଲରେ ଯେଉଁଭଳି ଆପଣ ଦେଖିଥିବେ ସବୁବେଳେ ଗୋଟେ ଆର୍ଟିଷ୍ଟ ସେ ତାର ପାଉଡ଼ର ମାରିଯାଏ ଏବଂ ଡାଇରେକ୍ଟର ତାର ଇଏ କରିବେ। ତେଣୁ ଡାଇରେକ୍ଟର ହେଉଛନ୍ତି ସିଏ, ଆମେ ଆକ୍ଟର। ତେଣୁ ଆମେ ତା ବିଷୟରେ ଅତ୍ୟଧିକ କହିବା ଅନୁଚିତ। ଇଏ ହେଉଛି ସେ ବିଶ୍ୱ ବ୍ରହ୍ମାଣ୍ଡ ଖେଳାଲୀଳା। ଆମେ ସେ ବିଶ୍ୱ ବ୍ରହ୍ମାଣ୍ଡ କଥା କିଏ ଜାଣିଛି? କେଉଁଠି ଆପଣଙ୍କର ସେଇଭଳି ଭକ୍ତ ସାଲବେଗ ଥିବେ, ସେ ତାଙ୍କୁ ଡାକିଥିବେ, ଆସିପାରୁନଥିବେ, ପହଞ୍ଚି ପାରୁନଥିବେ। ତାଙ୍କର ଥିବ ଯେ ମୋ ଭକ୍ତଟି ଆସିଲେ ମୋତେ ଦେଖିବ ଯେ ମୋର ଏଇ ଯେଉଁ ରଥଯାତ୍ରା ଏବଂ ମୁଁ କେଉଁଭଳି ଭାବରେ ଏଇ ଯେଉଁ ମୋର ଜନ ସମାଗମ, ଜନ ବିସ୍ତାରକ ଭିତରେ ମୁଁ ବଡ଼ଦାଣ୍ଡରେ ଯାଉଛି ଏବଂ କାହାଳି ଘଣ୍ଟ ଧ୍ୱନିରେ ମୋର ଚହଳୁଛି, ମୁଁ କିଭଳି ଖୁସି ମନେଇଛି। ଏଇ ବ୍ୟବସ୍ଥାକୁ ସେତେବେଳେ ଦେଖିବା ପାଇଁ ଭକ୍ତକୁ ପ୍ରାୟ ଥାଆନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଭଗବାନଙ୍କର ଭକ୍ତ ସହିତ ତାଙ୍କର ଆସିଯାଏ ଅତି ନିବିଡ଼ତା, ସେ ନିବିଡ଼ତା ମଧ୍ୟରେ ଭକ୍ତ ଭଗବାନଙ୍କ ଭିତରେ ସେଇ ଯେଉଁ ତାଙ୍କ ନିବିଡ଼ତାକୁ ପ୍ରକାଶ କରିବା ପାଇଁ ଭଗବାନ ଅନେଇଥାନ୍ତି, ଭକ୍ତ ମଧ୍ୟ ତାର ନିଜର ଭକ୍ତି ମାଧ୍ୟମରେ ସେ ଭିଡ଼ି ରଖିଥାଏ। ଏବଂ ସେଇ ଭିଡ଼ିବା ଆପଣ ଦେଖୁଛନ୍ତି, କାଳିଆକୁ ସେଇ ବଡ଼ଦାଣ୍ଡରେ ନନ୍ଦୀଘୋଷକୁ ଭିଡ଼ି ରଖିଲା। ଏହା ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଯେଉଁ ଆପଣଙ୍କର ଯାହା କୁହାଯିବ ତାଙ୍କ ମାନେ ବ୍ୟବସ୍ଥା, ସେ ଯାହା ଚାହିଁବେ ଅଖିଳ ବ୍ରହ୍ମାଣ୍ଡ ତାଙ୍କରି ନିର୍ଦ୍ଦେଶ ସବୁକିଛି ଚାଲେ। ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଆପଣ କହିବେ ଯେ ବର୍ତ୍ତମାନ ଯେ ଇଏ ହେଉଛି ପ୍ରଶାସନର ଖେଳ କି ବା ବର୍ତ୍ତମାନ ନୂଆ ସରକାର ଆସିଲା ତାର ଖେଳ, ଏସବୁ ଦେଖନ୍ତୁ। ଯେତେବେଳେ ଆମେ ଶୁଣିଛୁ ଛୋଟବେଳର କଥା, ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଚାହୁଁଥିଲେ ଆକୁ ଯେତେ ଶୀଘ୍ର କାମ ସାରିକି ରଥଯାତ୍ରା ଦିଲ୍ଲୀ ଯିବା ପାଇଁ। କିନ୍ତୁ ଠାକୁର ଜମା ହଲିଲେନି ଏବଂ ଚାଲିଲେନି, ଯାହାଫଳରେ କି ସେ ସମୟକୁ ମଧ୍ୟ ଅତିବାହିତ କରାଗଲା ଏବଂ ସେ ଦିଲ୍ଲୀ କାର୍ଯ୍ୟକ୍ରମ ମଧ୍ୟ କାଣ୍ଟଛାଣ୍ଟ କରେଇଲେ। ତେଣୁ ତାର ଭକ୍ତ ଭଗବାନଙ୍କର ତାଙ୍କ ନିର୍ଦ୍ଦେଶରେ ଆମେ ଖାଲି ନିମିତ୍ତ ମାତ୍ର। ଆମେ ଖାଲି ଜାଣିଛୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କର ନୀତି ଗତିରେ ଚାଲିଥାଏ। ମୁଁ କାଲି ଗୋଟେ ଦେଖୁଥିଲି ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଜଣେ କ୍ୟାପ୍ଟେନ୍ ଯିଏକି ଆପଣଙ୍କର ପାଇଲଟ ଜଣେ, ଯିଏକି ସେ ମାନେ ଏରୋପ୍ଲେନ୍ ଚଲାଉଥାନ୍ତି, ସେ ତାଙ୍କର କହିଲେ, ମୋତେ 43 ବର୍ଷ ମୁଁ ଚାକିରି କରିଛି। ସେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଇଚ୍ଛା କଲେ, ସେ ଇଚ୍ଛାରେ ତାଙ୍କର କ'ଣ ଥିଲା ନା ତାଙ୍କର ଛୁଟି ମିଳିଲା ନାହିଁ। ତେଣୁ ତାଙ୍କର ଫ୍ଲାଇଟ୍ ଥିଲା ହାଇଦ୍ରାବାଦରୁ କାଲକାଟା, କିନ୍ତୁ ହଠାତ୍ ତାଙ୍କର ଫ୍ଲାଇଟ୍ର ଯେଉଁ ସୀସା ଅଛି ଫ୍ରଣ୍ଟର, ସେ ଭାଙ୍ଗିଗଲା ଏବଂ ସିଏ ଅଚାନକ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲେ ଏବଂ ଓହ୍ଲେଇଲା ପରେ ଫ୍ଲାଇଟ୍କୁ ସେ ଯେଉଁ ଯାଇକି ଇଞ୍ଜିନିୟରକୁ କହିଲେ, ସେ ଦାଦାଙ୍କୁ, ସେ କହିଲେ ଏବେ ନୁହଁ, ଏବେ 7:30 ହେଇଛି, 10:30 11ଟା ବେଳକୁ ଯାଇକି ହେବ। ତ ସିଏ ସେ ସମୟ ଭିତରେ କହିଲେ, ଆରେ କାଳିଆ, ମୁଁ ତୋତେ ବୋଧେ ଦର୍ଶନ କରି, ପ୍ରତିବର୍ଷ ମୁଁ ଆସେ ରଥଯାତ୍ରାରେ, ଏ ବର୍ଷ ଆସିପାରିନଥିଲି। ସେଥିପାଇଁ ସେ ତାଙ୍କୁ ଗାଡ଼ି ମାଗି ଗଲେ ଦର୍ଶନ କରିବା ପାଇଁ। ଇଏ ହେଉଛି ସେ ଭକ୍ତର ବିଡ଼ମ୍ବନା, ଭକ୍ତ ଭାବନା ଭିତରେ ଭକ୍ତର ଯେଉଁ ଆନ୍ତରିକତା ଏବଂ ତାର ଯେଉଁ ବେଦନା, ତାକୁ ସେ କାଳିଆ ବୁଝିପାରନ୍ତି। ମୁଁ ବହୁତ ସମୟରେ ଜଗନ୍ନାଥଙ୍କ ସହିତ ଏ ବହୁତ ପାଖରୁ ପାଖରୁ ଯୋଡ଼ି ହେଇଛି, ପାଖରୁ ପାଖରୁ ମଧ୍ୟ ପାଇଛି। ମୋର ନିଜର ବିଷୟବସ୍ତୁ ମୁଁ ଟିକେ କହୁଛି। ମୁଁ ଥରେ ଯାଇଥାଏ ଜଗନ୍ନାଥଙ୍କ ପାଖକୁ, ମୋର ଏଠୁ କିଛି ଫୁଲ ଏବଂ କିଛି ତୁଳସୀ ତୋଳିକି ନେଇକି ଯାଇଥାଏ। ସେଦିନ ରାତି ହେବ 10:30ରୁ 11ଟା ଏବଂ ମୁଁ ଭାବୁଛି ସେ ଫୁଲ ତୁଳସୀଟା କେମିତି ମୁଁ ଦେବି। ଏତିକି କହିକି ମୁଁ ଭିତରକୁ ଯାଇକି ପହଞ୍ଚିଛି। ମୋର ଗାଡ଼ିଟି ଯାଇକି ସିଂହଦ୍ୱାର ପାଖାପାଖି ରହିଛି ଏବଂ ମୁଁ ଖାଲି ହାତରେ ପଳେଇଛି। କିନ୍ତୁ ଆଉ ଜଣେ ମୋର ଚିହ୍ନିଛନ୍ତି, ସିଏ ମୋତେ କହୁଛନ୍ତି, ଇଏ ବଡ଼ ପଣ୍ଡା, ଆଉ ଆପଣ ଚିହ୍ନିଥାନ୍ତୁ। ମୁଁ ଯେତେବେଳେ ବଡ଼ ପଣ୍ଡାଙ୍କୁ ଇଏ କଲି, ସେ କହିଲେ, ଆଜ୍ଞା ଆପଣ? ମୁଁ କହିଲି, ଆପଣ ବଡ଼ ପଣ୍ଡା? ନା ଆଜ୍ଞା ନା। ମୁଁ କହିଲି, ମୁଁ ଟିକେ ତୁଳସୀ ଆଉ ଟିକେ ଫୁଲ ଆଣିଥିଲି। ନା, ଆଣନ୍ତୁ, ଭିତରକୁ ନେଇଯିବି, ମୁଁ ଆସିଥିଲି ଟିକେ ଶୌଚ ହେବା ପାଇଁକା, ମୁଁ ନେଇଯିବି, ଆଣନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ପୁଣି ଗାଡ଼ିକି ପଠେଇଲି ଏବଂ ତାକୁ ନେଇକି ଗଲି ଏବଂ ସିଏ ହାତରେ ନେଇକି ପଳେଇଲେ ତାକୁ ଦେବା ପାଇଁ। ତେଣୁ ଭକ୍ତର ଯେଉଁ ଭାବନା ଏବଂ ଭକ୍ତର ଇଏ, ଯଦି ମୋତେ ସେ ସେତିକି ନଥାନ୍ତା, ମୁଁ ଏ ତୁଳସୀ ଫୁଲ ନେଲି, ସିଏ ପାଇଥାନ୍ତେ କେମିତି? ତେଣୁ ଇଏ ସବୁ ଠାକୁରଙ୍କ ଲୀଳା। ସିଏ ଅପେକ୍ଷା କରିଛନ୍ତି ବଡ଼ ପଣ୍ଡାଙ୍କୁ। ମୁଁ ସେ ଆସିଥିଲେ ତାଙ୍କର ଅଲଗା କାର୍ଯ୍ୟକ୍ରମ ପାଇଁ, ଆଉ ଜଣେ ମୋତେ ପରିଚୟ କରୁଛନ୍ତି, ସିଏ କିନ୍ତୁ ମୋ ହାତରୁ ତୁଳସୀ ଫୁଲ ନେଇକି ଭିତରକୁ ଯାଉଛନ୍ତି, କହୁଛନ୍ତି ଯାଇକି ଦର୍ଶନ କରିବେ, କାହିଁକିନା ପହଡ଼ ପଡ଼ିଯିବ, ମୁଁ ଯାଇ ଦେଇ ଆସୁଛି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ। ଏ ସମ୍ପର୍କ ଆମେ ନିମ୍ନ ମାତ୍ର, ତେଣୁ ତାଙ୍କ ଭାବନା ଭିତରେ ଆମେ ପଶିପାରିବାନି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।